ମାମା, କଣ କରୁଛ?
ଆଜି ଏକବାର। ବାତ୍ୟା ଦାନା ଯୋଗୁଁ ଆମ ବାଡ଼ିରେ କିଛି ପନିପରିବା ଲଗା ହେଇନଥିଲା, ତ ଏବେ ଆମ ବାଡ଼ିରେ ସବୁ ବାପା ସବୁ ପରିବା ଲଗାଉଛନ୍ତି।
ମୋ କଥାଟା ଶୁଣ।
ପରିବା ମଞ୍ଜି ଆଣିଛନ୍ତି।
ଆଚ୍ଛା, ୟାକୁ ମଧ୍ୟ ବୁଣିବୁ। ହୁଁ? ଇଏ କି ଗଛ କହ?
ଏଇଟା ମତେ ଲାଗୁଛି ଭେଣ୍ଡି ନା କଣ।
ହୁଁ।
ଦେଖେ ଦେଖେ।
ନା ନା, ସେ କ'ଣ ମୁଁ ଜାଣିନି ଭଲ କି।
ଦେଖୁନା।
ଇଏ ହେଉଛି
ଏ କଣ୍ଟା ଫଳ ମଞ୍ଜି ଗୁଡ଼ା।
ନା।
ଏ କି ମଞ୍ଜି? ତମେ କୋଉ ମଞ୍ଜି କଥା କହିଥିଲ?
ମତେ ଲାଗୁଛି କି ମଞ୍ଜି ଏଟା, ସିମ ଫିମ ମଞ୍ଜି କି?
ହଉ, ଏମିତି କରିବା, ଶୁଣ ଶୁଣ, ଦି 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 ଏକ ଦୁଇ ତିନି, ତିନିଟା ପ୍ରକାର ମଞ୍ଜି ଅଛି।
ଏଇ ଢାମଣିଆ ମଞ୍ଜି ଏଇ ମନେକର ପକେଇଦିନି।
ନା ନା, କାଇଁ ସେମିତି କରିବୁ, ବେକାର ନଷ୍ଟ କରିବୁ। ମୁଁ ତତେ ଯାହା କହୁଛି, ଏ ତିନି ପ୍ରକାର ମଞ୍ଜି ଅଛି, କେବଳ ଲଗେଇବା ନାଗି।
ଠିକ ଅଛି।
କୋଉ ପଟେ ଲଗେଇବୁ ଆଗେ? ଇଏ ହେଉଛି କଲରା।
କଲରାକୁ ଏଇ ପଟରେ ଲଗେଇବା, ସେପଟରେ ପକାଉ, ଇଏ ଖତକୁ ନେଇକି ସେପଟରେ।
ଯୋଉ ପଟରେ ଆଗେ ହାଣିଛୁ ସେଇ ପଟରେ ଲଗା, ସେ ଥାଉ ସେମିତି।
ହଁ ଭାଇ, ଏତେ ଗୁଡ଼ା ହାଣିଛ ତ ଏଗୁଡ଼ା ଲଗାଅ ଆଗେ, ଏତେ ମଞ୍ଜି ହେଲା।
ଇଏ ଯୋଉ ଲଗା ମଞ୍ଜି।
ବନ୍ଧାକୋବି ଫୁଲକୋବି ଏଇ ମଳାକ ଛାଡ଼ିଦବ ବାପା।
ଆଁ?
ଧଣିଆ ପତ୍ର, ବନ୍ଧାକୋବି ଏଇ ମଝିଟା ଛାଡ଼ିଦବ।
ମୁଁ ତାକୁ ନ ବତେଇଲେ ସିଏ ଯୋଉ ଲୋକ ଖତ ଦେବୁ ଯଦି ଏଇ କରରେ, ଜାଣିଲୁ, ଏଇ କରରେ ସିଧା ଏ ଯୋଉ କ'ଣ କର, ମକା ଲଗେଇବୁ ଗୋଟା ଗୋଟା କରିକି, ହାତ କରେ ଗୋଟା ଲଗେଇଛି ଲଗେଇଛି।
ମକା ରହିବ ବାହାରକୁ, ଜାଣିଲୁ। ତୁମେ ହାଣି ଜଣେ ହାଣି ଚାଲିବ, ମୁଁ ଲଗେଇଥିବି।
ତତେ କହିଲି ଯୋଉ ଦି ଦିଟା ଖତ ପକେଇ ଦିଏ ଆଗେ।
ଆଗେ ଲଗେଇ ସାରି ତାପରେ ଖତ।
ହଉ, ହାତ କରେ ଗୋଟା ଗୋଟା ପୋତିବୁ, ପାଖରେ ପାଖରେ ପୋତିବୁନି, ହାତରେ ଗୋଟାଏ। ଇଏ ହଣା ହେଇଛି ଖାଲି ଟିକେ ଟିକେ ହାତରେ। କଲରା କେତେ ଭେଣ୍ଡି ହଉଛି ତରକାରୀ, ଆଉ ସେ ଭେଣ୍ଡି ଫେଣ୍ଡିକି ଆଉ ଖାଇବା ନାଗି ଇଚ୍ଛା ନୁହଁ।
ଏଇ ଛୋଟିଆ ଛୋଟିଆ ଭେଣ୍ଡି ପା।
ତୋଳିବା ନାଗି ଆଉ ଇଚ୍ଛା।
ନା, ତ ଭାଜିଦେଲା ମୋ ପୁଅ ଖାଉଛି ନା।
ହଁ।
ତାର ଦେଇଛି। ତବେ ଚାଲନ୍ତୁ। କିଛି ପରିବା ନେଇଯିବା। ବାପା କାଲି ଆଣିଥିଲେ ତ ମୁଁ ରଖିଦେଇଥିଲି। ବଡ଼ ଓଷା ପାଇଁ ଚାଲ।
ଖରା ହେଇଗଲାଣି, ହେଲା, ବୁଲେଇ ଦେବୁ ଏକାଥରେ।
ଏଠି ଆମର ରେଡ଼ି ଡାଲମା କରିବା ପାଇଁ। ଦେଖନ୍ତୁ, ଆଳୁ, ବୋଇତାଳୁ, କଦଳୀ, ବାଇଗଣ, ମାଟି ଆଳୁ, ଝୁଡ଼ଙ୍ଗ, ଟମାଟର। ଏଠି ଦେଖନ୍ତୁ ଡାଲି, ହରଡ଼ ଡାଲି। ଡାଲମା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର ଡାଲମା ବସି ସାରିଛି।
ଆମର ବାଇଗଣ, ଆମର ଭେଣ୍ଡି ଦୁଇଟା ଥିଲା, ମୋ ପୁଅ ପାଇଁ ଭାଜିବି। ଆଉ ଇଏ ଆମର ଓଉ। ଚାଲନ୍ତୁ ଏବେ ରୋଷେଇ କରିବା। ଠାକୁରଙ୍କୁ ବଢ଼ାଯିବ, ଭୋଗ ଥୁଆ ହେଇଛି। ବାପା ଦେଖନ୍ତୁ ସନ୍ଧ୍ୟାବେଳେ କ'ଣ ଆଣିଛନ୍ତି। ଏଇ ଯେଉଁ ଛଣା ହେଉଛି ଏଇ ଜିନିଷ, ଏ ତେଲରେ ଛଣା ହେଉଛି ନା ନାଇଁ? ଯୋଉ ତେଲରେ ପାରେ ସେଇ ତେଲରେ ଛାଣିଥିଏ। ବରା ଯୋଉଥିରେ ଛାଣିଥିଏ, କାକରା ବି ସେଇ ତେଲରେ ଛାଣିଥିଏ ନା ନାଇଁ? ଆଉ ଉପାସ କରି ସେଇଥିପାଇଁ ଦୋକାନ ଜିନିଷ କିଛି ଖାଆନ୍ତିନି। ସେଇ କାକରା ଏକୁ ଯାହା ଦେହରେ ଛାଣିଥିଏ, ସେଇ ରସାବଳି ବି ତା ଦେହରେ ଛାଣିଥିଏ। ଛାଣି ଛାଣି ତମେ ଖାଇଦିଅ।
ନା ନା ନା, ସେମିତିଆ କରିବ।
400। ନା ନା, ମୁଁ ମୋତିଆର ଖାଇଛି, ମୁଁ ସେତେ ଆଗ୍ରହ ନୁହଁ, ତମର ଖାଇଛ।
ବୋଉ ଟିକେ ଖାଇ ଦଉନା ବୋଉ।
ନା ଲୋ, ବା ଖାଉ।
ତୁ ତୋର ଖାଉନୁ।
ଖାଇଲେ ଆମ ପେଟ ବୁଝେ।
ଇରେ, ତୁ କଣ ଭାବୁଛୁ ଆମେ
ହଗୁରା ଗାଣ୍ଡି, ମୋ ହଗୁରା ଗାଣ୍ଡି, ମୋ ହଗୁରା ଗାଣ୍ଡି, ତୁ ଖାଇଲେ ମୋର ସବୁ କିଛି।
ତୁ ବଢିଗଲେ ମୋର ଦୁଃଖଟା ପଳେଇଯିବ ମୋ ମନରୁ।
ତୁ ଖାଇକି ବଡ ହେଇଯା।
ଯୋଉ ଦୁଃଖ ଅଛି।
ତୋ ବାହାଘର ଦୁଃଖ ଯାଉ।
ବାସ୍।
ପେଟ ନିମନ୍ତରେ ମୁଁ ପଇସା ନିମନ୍ତରେ ମୋ ଛୁଆଙ୍କୁ ମୁଁ ପଢେଇ ପାରିନି।
ଇଏ ଦୁନିଆ ଆଉ କିଛି ନାହିଁ। ତୁ ଖାଲି ତୋ ମା ବାପ ଚାଟାଙ୍କୁ।
ତୋ ବାପା ଦି ଜଣ ରୋଜଗାର କରୁଛନ୍ତି, ତୁ ପଢିକି ଭଲ ମଣିଷ ହବୁ, ତୋ ବାପା ମାଙ୍କର ନାଁ ରଖିବୁ। ଯାହା ଆଇନି କରୁଛୁ, ତୋ ବଡ଼ ବାପା ନ ଦେବା ପୂର୍ବରୁ ତୋ ସାନ ବାପା ଆଗେ ଦେଇ ପକଉଛି।
ତତେ କହିଲି, ତୋ ବାପା ଦି ଜଣଙ୍କୁ, ମା ଦି ଜଣଙ୍କୁ ଖୁବ ମାନେ ସ୍ନେହ କରିବୁ।
ଆଜାତରେ ରଖିବୁ, ତୋ ପୁଅ ଝିଅଙ୍କ ବାଗିଆ ଆଜାତରେ ରଖିକି ଦେଖେଇବୁ, ଦୁନିଆକୁ ଦେଖେଇଦେବୁ। ତୁ ସତ୍ୟ ପୁଅ ଜନ୍ମ ହେଇଛି।
400 ହେଲା।
ଦୁନିଆକୁ ଦେଖେଇଦେବୁ ମୋ ବାପ ଦି ଜଣକୁ, ମୋ ମା ଦି ଜଣକୁ ମୁଁ କେମିତି ଆଜାତରେ ରଖିଛି।
400 32। 720।
ତଳେ ବସିକି ଖାଇଲ, ସେଟା ଠାକୁର ଚଟେଇଛି।
20 ହେଲା।
ଆଜି ପାଇଁ ରହିଲୁ ଏତିକି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।
720, 7 3
ନମସ୍କାର, ଜୟ ଭୋଲେନାଥ।